କିଏ ତୁମ ବିଷୟରେ କ'ଣ ଭାବୁଛନ୍ତି ଏବଂ କ'ଣ କହୁଛନ୍ତି, ତାହା ଦ୍ୱାରା ତୁମେ ପ୍ରଭାବିତ ହୁଅ ନାହିଁ। କାରଣ ଯଦି ତୁମେ ଏହିସବୁ ଜିନିଷ ଦ୍ୱାରା ପ୍ରଭାବିତ ହେବା ଆରମ୍ଭ କର, ତେବେ ତୁମ ଭିତରେ ଥିବା ପ୍ରତିଭା କେବେ ବି ବାହାରକୁ ଆସିବ ନାହିଁ। ନିଜ ଉପରେ ବିଶ୍ୱାସ ରଖ, ମୋତେ ବିଶ୍ୱାସ କର। ବାସ୍, ଜୀବନରେ ଆଗକୁ ବଢ଼ିବା ପାଇଁ କେବଳ ଏହି ଦୁଇଟି ଜିନିଷ ଯଥେଷ୍ଟ ହେବ। ଯେଉଁ ଲୋକମାନେ ତୁମ ଆଖପାଖରେ ଅଛନ୍ତି ତୁମକୁ ଦଶ ପଦ ଶୁଣାଇବା ପାଇଁ, କିନ୍ତୁ ତୁମକୁ ନିଷ୍ପତ୍ତି ନେବାକୁ ହେବ ତୁମକୁ କ'ଣ ଶୁଣିବାକୁ ହେବ, କ'ଣ ଅଣଦେଖା କରିବାକୁ ପଡ଼ିବ। ଯେଉଁଦିନ ତୁମେ ଏହା ଶିଖିଯିବ, ତୁମ ନିଜ ଉପରେ ଏବଂ ମୋ ଉପରେ ତୁମର ବିଶ୍ୱାସ ଦୃଢ଼ ହେବ। ତୁମେ ଜୀବନର ପ୍ରଗତି ଆଡ଼କୁ ବଢ଼ି ଚାଲିବ। ଏହା ଏଥିପାଇଁ ହେବ କାରଣ ଯେତେବେଳେ ତୁମେ ଲୋକଙ୍କ କଥାକୁ ଅଣଦେଖା କରିବା ଶିଖିଯିବ, ସେତେବେଳେ ତୁମର ଅନ୍ତର୍ନିହିତ ମନ ଶାନ୍ତ ରହିବ। ଜୀବନର ସଠିକ୍ ନିଷ୍ପତ୍ତି କେବଳ ଶାନ୍ତ ମନ ସହିତ ନିଆଯାଇପାରିବ। ନିଜର ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖ। ଅଦରକାରୀ କଥାବାର୍ତ୍ତା ଏବଂ ବାଦ ବିବାଦ ଠୁ ନିଜକୁ ଦୂରେଇ ରଖ। ଯଦି ତୁମେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଠିକ୍ କରିନିଅ ଦିନର ଆରମ୍ଭରେ, ତେବେ ଦିନସାରା ଗୋଟିଏ ପରେ ଗୋଟିଏ ସମସ୍ତ କାର୍ଯ୍ୟ ହୋଇଯିବ। ଏହିଭଳି ଭାବରେ ଜୀବନର ଛୋଟ ଛୋଟ ଲକ୍ଷ୍ୟ ହାସଲ ହେବାରେ ଲାଗିବ। ଖୁସିରେ ରୁହ, ଖୁବ୍ ହସ। ଆଜିର ଦିନଟି ତୁମ ପାଇଁ ବହୁତ ବିଶେଷ ହେବ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।